ଜୟ ଜଗନ୍ନାଥ।
କେବେ ହେଲେ ମିଥ୍ୟା କହିପାରିବେ ନାହିଁ।
ଆଜି ଆମେ ଗୋଟିଏ
ପ୍ରକୃତରେ ଏ ଘରେ କୌଣସି ବସ୍ତ୍ର ନାହିଁ। ମୋର ମନରେ ସେ ଯୋଜନା ମିଥ୍ୟାବାଦୀ ଓ ଠକ ଅଟନ୍ତି।
ମାନସାଙ୍କର ବା ଏଟା ବଡ଼ ଗଣିତରେ ମଧ୍ୟ ରହୁଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଗଣିତ କହୁଛନ୍ତି, ଶତକଡ଼ା ବିଷୟରେ ଆଲୋଚନା କରିବା।
ଆମକୁ ଠକି ବୋଉ ଅଛନ୍ତି, ପଳେଇବେ।
ମୁଁ କହିବି 45 ଶତକଡ଼ା ଅର୍ଥାତ୍ କେତେ ନା 45 ବିଭକ୍ତକ 100।
ସମସ୍ତେ ମିଛ କହିଲେ। ରାଜାଙ୍କ ଆଖି ନଥାନ୍ତା ଦେଖାଗଲା ନାହିଁ। ସେ ଅଯୋଗୀ ବୋଲି ପ୍ରଜାଙ୍କ ମୁହଁରେ ପ୍ରମାଣିତ ବୋଲି ସେ ମଧ୍ୟ ଛଳନାରେ କହିଲେ, ସାବାସ, ପିନ୍ଧିବ।
ଶତକଡ଼ା ମାନେ କେତେ ନା 100ରୁ ସେତିକି, 80 ଶତକଡ଼ା, 100ରୁ 80।
ଠକ ଦି ଜଣ ତାଙ୍କର ଯାଇକି ପୋଷାକ ଦେଇକି ଥାଳିକି ଦେଖେଇଦେଲେ।
ଗୋଟେ ପରୀକ୍ଷାରେ ପିଲାଟିଏ ଗଣିତରେ 190 ମାର୍କ ରଖିଲା, କେତେ ରଖିଲା?
ଯେତେବେଳେ ରାଜା ପିନ୍ଧିବାକୁ ଆସିଲେ, ରାଜା ତ ରାଜା ଲୋକ, ତାଙ୍କୁ ପିନ୍ଧେଇବାକୁ ଗୋଟିଏ ତାଙ୍କର ଡ୍ରେସ୍ ପିନ୍ଧେଇବାକୁ।
100ରୁ 90 ରଖିଲା, ଅର୍ଥାତ୍ କେତେ ଶତକଡ଼ା ରଖିଲା ନା 90 ଶତକଡ଼ା ବା 90% ଆମେ ଯାହାକୁ କହୁଛନ୍ତି ସେୟା ରଖିଲା।
ସେ ଯେତେବେଳେ ଆସିଲା, ସେ ଥାଳି ଦେଖିଲା ଥାଳି ଭିତରେ ତ ଡ୍ରେସ୍ ନାହିଁ, ସେ ତାଙ୍କୁ ପିନ୍ଧେଇବ କଣ?
ସେଇ ବିଷୟରେ ଆଜି ଶତକଡ଼ା ବିଷୟରେ ଆଲୋଚନାଟି କରିବା। ଏହା ଷଷ୍ଠରେ ଅଛି, ସପ୍ତମରେ ମଧ୍ୟ ଅଛି, ପଞ୍ଚମରେ ମଧ୍ୟ ଅଛି।
ସେଇଠୁ ସେ କହିଲା, ଆଜ୍ଞା, ସେ ମିଥ୍ୟାବାଦୀ ବୋଲି ପ୍ରମାଣିତ ହୁଏ, ମୋତେ ଦଣ୍ଡ କରିଦିଅ, କିନ୍ତୁ ଏ ଥାଳିରେ ମୁଁ କୌଣସି ବସ୍ତ୍ର ଦେଖିପାରୁନାହିଁ, ମୁଁ ଆପଣଙ୍କୁ ଫେରାଇ ଦେବ।
ତେଣୁ ଷଷ୍ଠ ସପ୍ତମ ପ୍ରାୟ ବହୁତ କୋର୍ସ ଲିଙ୍କ ରହୁଛି ହେଲା। ତେଣୁ ଏଇ ପ୍ୟାଟର୍ନରେ ହିଁ ଷଷ୍ଠ ଶ୍ରେଣୀ ମାନସାଙ୍କ ବହିରେ ଅଛି, ସପ୍ତମ ଶ୍ରେଣୀର ମଧ୍ୟ ଅଛି, ଯେଉଁ ବିଷୟରେ ଆମେ ଏଠି ଆଲୋଚନା କରିବା।
ସେମାନେ ଠକ, ଆମକୁ ଦେଖି ନେଇକି ପଳେଇଲେ।
ଗୋଟେ 1 ନମ୍ବର ଗୋଟେ ପ୍ରଶ୍ନ ଅଛି, ନିମ୍ନ ସାଧାରଣ ଗୋଟେ ସାଧାରଣ ଭଗ୍ନାଂଶକୁ ଆମେ ଶତକଡ଼ାରେ ପ୍ରକାଶ କରିବା।
ରାଜାଙ୍କର ଏ କଥା ଶୁଣି ଇନ୍ଦ୍ର ଦ୍ୟୁମ୍ନ ବୁଝିପାରିଲେ। ସେ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ। ସେହି ରାଜାଙ୍କର 24 ପ୍ରଜାଙ୍କ ପ୍ରତି ମମତା ଛାଡ଼ିଗଲା।
ଯେତେବେଳେ କୌଣସି ସାଧାରଣ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା, ସେଥିରେ ଆମେ କ'ଣ କରିବା ନା 100କୁ ଗୁଣନ କରିବା।
ସେ ନିଜର ଚାରିପାଖରେ ଚତୁଃପାର୍ଶ୍ୱରେ ସଫା ରାଜ୍ୟର ବହୁତ ବୋକା ଅଯୋଗୀ ପ୍ରମାଣିତ ହୋଇ ଚତୁର ଅଟନ୍ତି।
କ'ଣ କରିବା?
ଚାଲିଯିବା ପୂର୍ବରୁ ଧରାପଡ଼ିଲେ ଚାଷୀ ବହୁତ ଚାଷୀ ପାଇଲେ ରାଜା ଇଏ କରିବେ, ପଳେଇଯିବେ।
କେତେବେଳେ ନା ସାଧାରଣ ଭଗ୍ନାଂଶକୁ ଯେତେବେଳେ ମୁଁ ଶତକଡ଼ା ଭଗ୍ନାଂଶରେ ଶତକଡ଼ାରେ ପ୍ରକାଶ କରିବି। ଉଦାହରଣ ଦେଖିବା,
ରାଜ୍ୟବାସୀ ସାଙ୍ଗେ ସାଙ୍ଗେ ପ୍ରଚାର ଧରି ପକେଇଲେ, ପକେଇଲେ।
7 ବିଭକ୍ତକ 25
ଆଉ ରାଜାଙ୍କର ମଧ୍ୟ ଯୋଉ ନୂଆ ପୋଷାକ ପିନ୍ଧିବାର ସୁଯୋଗ
ଶତକଡ଼ାରେ ପ୍ରକାଶ କରିବା ମାନେ ମୁଁ କ'ଣ କରିବି? 100କୁ ଗୁଣନ କରିବି।
ହେଲା। ବିଷୟଟା ବୁଝିପାରିଲ ନା?
ତାହେଲେ 25 କପଣିକାରେ କୋଉଠି 100 ଅଛି? 25 ଚୋ, ତାହେଲେ 7 ଚୋ କେତେ ହେଲା? 28 ଶତକଡ଼ା। ବୁଝିହେଲା ନା ବୁଝିହେଲାନି? ସେହିପରି ଭାବରେ ଆଉ ଗୋଟେ ପ୍ରଶ୍ନ ଅଛି, 2 ବିଭକ୍ତକ 3, ତାକୁ କ'ଣ କରିବି?
ରାଜାଙ୍କର ପ୍ରଧାନ ସଉକ କଣ ଥିଲା ଲେଖ।
ତେବେ 2 ବିଭକ୍ତ ଶତକଡ଼ାରେ ପ୍ରକାଶ କରିବି ମାନେ ଏଥିରେ 100କୁ ଗୁଣନ କରିବି, ଯେ ସମାନ 200 ବିଭକ୍ତକ 3 ହେଇଯିବ।
1 ନମ୍ବର କ, ରାଜାଙ୍କର ପ୍ରଧାନ ସଉକ କଣ ଥିଲା?
200 ବିଭକ୍ତକ 3, ତାକୁ ଯଦି ଭଗ୍ନାଂଶରେ ପ୍ରକାଶ କଲି 66 ପୂର୍ଣ୍ଣ 2 ବିଭକ୍ତକ 3, 318 2 20, ଶୂନ ରଖିନେଲା 2, 318 2 20, 200 ବିଭକ୍ତକ 3 କ'ଣ ଶତକଡ଼ା।
ଜଲ୍ଦି ଲେଖ। ରାଜାଙ୍କର ପ୍ରଧାନ ସଉକ କଣ ଥିଲା?
ସବୁବେଳେ ଶତକଡ଼ା ଚିହ୍ନଟା ଏଇଭଳି ପରସେଣ୍ଟ ଦବ ସବୁବେଳେ, ହେଲା। ଆଚ୍ଛା, ସେହିପରି ଭାବରେ ଯଦି ଏହିପରି ଭାବରେ ଆମେ କ'ଣ କରିପାରିବା? ଆହୁରି ମଧ୍ୟ ଅଛି, ଏହିପରି ଭାବେ 100 ଗୁଣନ କରିକି ଆମେ କରିପାରିବା।
ରାଜାଙ୍କର ପ୍ରଧାନ ସଉକ କଣ ଥିଲା? 1 ନମ୍ବର କ,
ବୁଝିହେଲା ନା ବୁଝିହେଲାନି? ସମସ୍ତେ ବୁଝିପାରିଲେ ତ?
ପ୍ରଧାନ ସଉକ
ଆଚ୍ଛା, ତାପରେ ଆସିଲା 2 ନମ୍ବରରେ ଅଛି, ନିମ୍ନ ଶତକଡ଼ା ଭଗ୍ନାଂଶକୁ ସାଧାରଣ ଭଗ୍ନାଂଶରେ ପ୍ରକାଶ କରିବା।
କଣ ଥିଲା? କଣ ଥିଲା? ନୂତନ ପୋଷାକ ପିନ୍ଧିବା।
45 ଶତକଡ଼ା ଗୋଟେ ଦେଇଛି, ଯେ ସମାନ କେତେ ନା 45 ବିଭକ୍ତକ 100,
ଲେଖିଲ ଖାତାରେ। ରାଜାଙ୍କର ପ୍ରଧାନ ସଉକ ଥିଲା ପ୍ରତିଦିନ ନୂତନ ପୋଷାକ ପିନ୍ଧିବା।
45 ବିଭକ୍ତକ 100।
ଏକାଥରେ ଲେଖିଦିଅ
ଯଦି ଗସାଗୁ ଲସାଗୁକୁ ଆମେ ଯିବା, ଗସାଗୁ ଲସାଗୁକୁ 45 ଆଉ 100ର ସାଧାରଣ ଗୁଣନୀୟକ କିଏ?
ପିନ୍ଧିବା ନୂତନ ପୋଷାକ ପିନ୍ଧିବା, ହେଲା। କ ଲେଖି ସାରିଲେ ସମସ୍ତେ?
ଆମେ ଜାଣିଛନ୍ତି ସାଧାରଣ ଗୁଣନୀୟକ ଆସିବ 5। କିଏ ଆସିବ? 5। ଯାହା ଗସାଗୁ ବା ହେଲା, ତାହେଲେ ସାଧାରଣ ଗୁଣନୀୟକ ବା ଗସାଗୁ କିଏ?
ନୂତନ ପୋଷାକ ପିନ୍ଧିବା।
5। 5 ନୁଆ 5 ସରି 20 ପଞ୍ଚା 100। ତାହେଲେ 45 ଶତକଡ଼ାକୁ ସାଧାରଣ ଭଗ୍ନାଂଶରେ ପ୍ରକାଶ କରି କେତେ ବାହାରିଲା? 9 ବିଭକ୍ତକ 20। ବୁଝିହେଲା ନା ବୁଝିହେଲାନି? ଆଉ ଗୋଟେ ମଧ୍ୟ ସେମିତି ଅଛି, 87.1 ବିଭକ୍ତକ 2 ଶତକଡ଼ା। ଏଟା ଗୋଟେ ମିଶ୍ର ଭଗ୍ନାଂଶ ଅଛି ନୁହେଁ?
ସରିଲା କ। ଖ, ନୂତନ ମଣିଷ ବୋଲି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଲେ?
ତ ମିଶ୍ର ଭଗ୍ନାଂଶଟାକୁ ମୁଁ ଅପକୃତ କରିବି। 2 ସତା 14, 14 ଏକ 15, 5 ରଖିନେଲା 1, 2 ଅଷ୍ଟା 16 ଏକ, ଏତିକି ବିଭକ୍ତକ 2 ଶତକଡ଼ା ନୁହେଁ?
ନୂତନ ମଣିଷ ବୋଲି ଦେଖିବା ପାଇଁ ରାଜା ପ୍ରଥମେ ତାଙ୍କର ପ୍ରଧାନ ମନ୍ତ୍ରୀକୁ ପଠାଇଥିଲେ।
ତାହେଲେ ଏଇଟା ଗୋଟେ କମ୍ପ୍ଲିଟଲି ଗୋଟେ ସଂଖ୍ୟା ଶତକଡ଼ାରେ ପ୍ରକାଶ କରି ମାନେ କେତେ? 175 ବିଭକ୍ତକ 2 ବିଭକ୍ତକ 100। ଏଟା 100ଟା କ'ଣ ହେଇଛି? ତଳେ ହରଣ ହେଇଛି, ଉପରକୁ ଗଲା କ'ଣ ହବ?
ପାଟି ଚୁପ୍।
ତେବେ 175 ବିଭକ୍ତକ 2 ଗୁଣନ 100 ହେଇପାରିବ? ହେଇପାରିବ ନା ହେଇପାରିବନି? ଆଚ୍ଛା, ଯଦି 175 ଆଉ 100ର ସାଧାରଣ ଗୁଣନୀୟକ କିଏ ଆସିବ? 25 ଆସିପାରିବ, ହେଲା। ତାହେଲେ 25 କେତେ ସତା କେତେ? 175, 25 ଚୋ 100। ତାହେଲେ ମୋର ଶତକଡ଼ାଟା କେତେ ବାହାରିଲା? 7, ସାଧାରଣ ଭଗ୍ନାଂଶ 7 ବିଭକ୍ତକ 8, 2 ଚୋ 8 7। ବୁଝିହେଲା ନା ବୁଝିହେଲାନି?
କିଏ ଗପୁଛି?
ସେହିପରି ଭାବରେ ଆଉ ଗୋଟେ କରିବି, 1 ବିଭକ୍ତକ 4 ଶତକଡ଼ା।
ପଟରେ ଠିଆ ହୁଅ, ଭଲ ହବ।
ତାହେଲେ 1 ବିଭକ୍ତକ 4 ଶତକଡ଼ା ମାନେ କେତେ? କେତେ? 100। ବା 1 ବିଭକ୍ତକ କେତେ?
ଖ ପୁରାଟା।
1 ବିଭକ୍ତକ କେତେ?
400। ବୁଝିହେଲା ନା ବୁଝିହେଲାନି?
ସେଇଟା ପିଲା ଉତ୍ତର ଲେଖିଥିଲେ।
ବୁଝିହେଲା ନା ବୁଝିହେଲାନି?
ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବା ଯାଇ ଷଠ ଦୁଇ ଜଣଙ୍କୁ କଣ କହିଲେ?
ବୁଝିହେଲା ତ? ଆଚ୍ଛା, ତାପରେ ଆମେ ଗୋଟେ 3 ନମ୍ବରକୁ ଯିବା।
ଯାହା ଲେଖିଥିଲେ ଆଙ୍ଗୁଠି ଦେବା ଦରକାର।
3 ନମ୍ବର ଅଛି ଗୋଟେ ଦଶମିକ ଭଗ୍ନାଂଶକୁ ସାଧାରଣ ଭଗ୍ନାଂଶରେ ପରିଣତ କର, ଶତକଡ଼ାରେ ପରିଣତ। ଦଶମିକ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରିବା। କିପରି ଶତକଡ଼ାରେ ପରିଣତ କରିବା ହେଲା ଦେଖିବା। 3 ନମ୍ବର ଅଛି ଦଶମିକକୁ କୋଉଥିରେ? ଶତକଡ଼ାରେ। 1.35, 1 ଦଶମିକ ଶତକଡ଼ାରେ ପ୍ରକାଶ କରିବି ମାନେ କ'ଣ କରିବି? 100କୁ କହିଥିଲି କ'ଣ କରିବା? ଗୁଣନ କରିବା। ଆଚ୍ଛା, 1.35 ଗୁଣନ 100।
ଗ ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବା ଲାଗି ଷଠ ଦୁଇ ଜଣଙ୍କୁ କଣ କହିଲେ?
ଅତି ସହଜ କରିବା ପାଇଁ କରିଦେଉଛି। 1.35 ତାକୁ 135 ବିଭକ୍ତକ 100 ମୁଁ ଲେଖିପାରିବି ନା?
କ ଏଇ
ଗୁଣନ 100। କାହିଁକି ଲେଖିଲି 135 ବିଭକ୍ତକ 100?
ପ୍ରଧାନମନ୍ତ୍ରୀ
ନା ଦଶମିକ ପରେ ଦୁଇଟି ଅଙ୍କ ଥିବାରୁ ତଳର ହରରେ 1ରେ ଦୁଇଟି ଶୂନ ମୁଁ ରଖିଦେଲି।
ସେ ମୁଁ ତ ଦେଖି ଦଉଛି ବସିକି।
ବୁଝିହେଲା? ତେଣୁ 100କୁ 100 କ'ଣ ହବ? କଟିଗଲା। ତାହେଲେ କେତେ ଶତକଡ଼ା ହେଲା? 135 ଶତକଡ଼ା। ବୁଝିହେଲା ନା ବୁଝିହେଲାନି? ଦେଖିବା। ହେଲା। ତାପରେ ଆସିଲା କେତେ ନା 0.375 କୁ ଶତକଡ଼ାରେ, ତାହେଲେ 0.375 ଗୁଣନ କେତେ?
ତାହେଲେ ନିଜେ ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଲୁଚାଇବାକୁ ଯାଇ ଷଠ ଦୁଇ ଜଣଙ୍କୁ କହିଲେ।
100। ଆଚ୍ଛା, 0.375 ଟାକୁ ମୁଁ 375 ବିଭକ୍ତକ 1000 ଲେଖିପାରିବି, ଗୁଣନ 100 ଲେଖିପାରିବି। କାହିଁକି ନା ଦଶମିକ ପରେ ତିନୋଟି ଅଙ୍କ ଅଛି। ଦଶମିକକୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିବାର ନିୟମ କହେ ଦଶମିକ ପରେ ଯେତୋଟି ଅଙ୍କ ଥିବ ଭଗ୍ନାଂଶରେ ପ୍ରକାଶ କଲାବେଳେ ହରରେ 1ରେ ସେତୋଟି ଶୂନ ରହିବ।
ପଛକୁ ଯାଉନ, ବସିକି ଦେଖିବ ନହେଲେ।
ତେଣୁ 1ରେ ଦଶମିକ ପରେ ତିନୋଟି ଅଙ୍କ ଥିବାରୁ 1ରେ ତିନୋଟି ଶୂନ ଦେଲି।
ବସିଛି ଦେଖୁଛି ତମକୁ। ବସିଛି ନା ଖାଇସାରିଲାଣି ବା।
ତେଣୁ 375 ବିଭକ୍ତକ 1000 ଗୁଣନ 100, 100ରେ ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ତାହେଲେ 375 ବିଭକ୍ତକ 10 ଶତକଡ଼ା ବା
ସେତିକି ଥାଉ, ଅବଶିଷ୍ଟ କରିକି ଆଣିବ। କହିଲେ ବେଳେ କମା ରହିବ।
37.5 ଶତକଡ଼ା ହେବ। ବୁଝିହେଲା ନା ବୁଝିହେଲାନି?
ସାବାସ
ଲେଖିବା ଏଗୁଡ଼ା। ହେଲା।
ସାବାସ ସାବାସ, ନିଶ୍ଚୟ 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 ନିଶ୍ଚୟ
ତାପରେ ଆଉ ଗୋଟେ 1625 ଖାଲି ଦେଇଛି।
ନିଶ୍ଚୟ ନିଶ୍ଚୟ। ଏହା ଏକ ଅଦ୍ଭୁତ
1625କୁ ଆମେ କୋଉଥିରେ ପ୍ରକାଶ କରିବା ନା ଶତକଡ଼ାରେ ପ୍ରକାଶ କରିବା।
ପୋଷାକ।
1625କୁ ଶତକଡ଼ାରେ ପ୍ରକାଶ କଲେ କେତେ ହବ?
ଏଇ ଶୁଣ, ଯୋଉଟା କହିଲେ କହିଲେ ଏଠି କମା ଦେଲ, ତାପରେ ଇନଭର୍ଟେଡ କମା ଭିତରେ ଏମିତି ରହିବ।
1625 ଗୁଣନ କେତେ କୋଉଥିରେ ଦେଇଛି ନା ଶତକଡ଼ାରେ, ଦଶମିକ ଗୁଣନ କେତେ?
ଏହା ଏକ ଅଦ୍ଭୁତ
100।
ଧରଣର ପୋଷାକ।
ଏଟା ତ ଏମିତି କରିହବନି, ଏଟା ଭୁଲ ଥିବ କୋଶ୍ଚିନ୍ ସାର୍, ଟିକେ ବନ୍ଦ କର।
ଏହା
ଏଟା
ଏଇ ସବୁ 4 ନମ୍ବର କାଇଁ କହିଲ?
1.625, 1.625ଟାକୁ ମୁଁ ଯେତେବେଳେ ଭଗ୍ନାଂଶରେ ପ୍ରକାଶ କରିବି ତା କେତେ ହବ?
ଏଟା ଡବ୍ଲୁ ଖ ଖ ଗ ଗଲ
1625 ବିଭକ୍ତକ 1000, ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ କାଟିଦେଲି, ଯେ ସମାନ କେତେ ହେଲା?
1 ନମ୍ବର କ ଖ ଘ ଘ 2 3 4 ହେଲା।
1625 ବିଭକ୍ତକ 10 ବା 162.5 ଶତକଡ଼ା।
ଏ ସେଇଠି ବସିଥିବ, ମୁଁ ଭୁଲିକି ସ୍କୁଲ ଗଲା ଡଷ୍ଟର ଧରିକି।
ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ସେହିପରି ଭାବରେ ଦେଇଛି 4 ନମ୍ବର ଗୋଟେ କୋଶ୍ଚିନ୍ ଅଛି, ଶତକଡ଼ାକୁ ଦଶମିକ ଭଗ୍ନାଂଶରେ ପରିଣତ କରିବା।
ଡଷ୍ଟର କାଇଁ?
ଶତକଡ଼ା ଗୁଡ଼ିକୁ ଦଶମିକ ଭଗ୍ନାଂଶରେ ପରିଣତ କରିବା। କିପରି ଶତକଡ଼ାକୁ ଦଶମିକରେ ପରିଣତ କରାଯାଉଛି ଦେଖିବା।
ଅନୁମାନ ହବ।
ହେଲା 75 ଶତକଡ଼ା, ଯେ ସମାନ କହିସାରିଥିଲି, ଯେ ସମାନ କେତେ ନା 75 ବିଭକ୍ତକ 100।
ବୟାନ ମାନେ କଣ? ଗୁଣ୍ଟା। ଏ ଯିଏ ପାଟି କରିବ ମାର।
ଏକରେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି। ତେଣୁ ଦୁଇଟି ଶୂନ ରହିଲେ ଦଶମିକରେ କ'ଣ କରିବା? ଦଶମିକରେ ପ୍ରକାଶ କଲେ ନା ଦଶମିକ ପରେ ଦୁଇଟି ଅଙ୍କ ରହିବ, ଅର୍ଥାତ୍ 0.75 ହେଲା। ସେହିପରି ଭାବରେ ଆଉ ଗୋଟେ ଅଛି 25 ଶତକଡ଼ା,
ଶବ୍ଦ କାଇଁ ଲେଖିନି? କାଇଁ ଲେଖିନୁ? ବିଦ୍ୟାଳୟ ଶବ୍ଦ ଲେଖିନି।
ଅର୍ଥାତ୍ 25 ବିଭକ୍ତକ 100।
ମୋବାଇଲ।
ବା 0.25। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ସେହିପରି ଭାବରେ 5 ନମ୍ବର ଗୋଟେ ପ୍ରଶ୍ନ ଅଛି।
ବସିଛୁ ବେ। ବିଜ୍ଞାନ ଦେଖେଇନୁ, ସାହିତ୍ୟ ବି ଦେଖେଇବୁନି।
400 ଟଙ୍କାର
ଅଦ୍ଭୁତ, ଏଇଟା ଦ୍ୱିତୀୟ ଧ।
12.1 ବିଭକ୍ତକ 2 ଶତକଡ଼ା ଯେ ସମାନ କେତେ?
ଦିଟା ଏମିତି ଏମିତି ତାପରେ
ଆଚ୍ଛା, Is equal to ବା ସମାନ 400 ଗୁଣନ 12 ଦୁନେ 24, 24 ଏକ 25, 25 ବିଭକ୍ତକ 2 ବିଭକ୍ତକ 100,
ଅଦ୍ଭୁତ। ଏମିତି ଭ ଲେଖୁଛ, ଅଦ୍ଭୁତ। ଦ୍ୱିତୀୟ ଧ ଏମିତି ଯେମିତି ଧ ଏମିତି ଲେଖୁଛ, ଦ୍ୱିତୀୟ ଧ ଏମିତି ଲେଖୁଛ,
ଅର୍ଥାତ୍ ଯେ ସମାନ 400 ଗୁଣନ 25 ବିଭକ୍ତକ 200।
ସେମିତି ଭ ଏମିତି, ଭ।
100ଟା ଉପରକୁ ପଳେଇଲା, 2 ସହିତ ଗୁଣନ ହେଲା, 200 ହେଇଗଲା। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟିଦେଲି, 2 ଦୁନେ 4, 25 ଦୁନେ କେତେ ନା 50। ତାହେଲେ 400ର 25 12.1 ବିଭକ୍ତ 2 ଶତକଡ଼ା ଯେ ସମାନ କେତେ ଆସିଲା ନା 50 ଆସିଲା। ସେହିପରି ଭାବରେ ଆଉ ଗୋଟିଏ ପ୍ରଶ୍ନ ଅଛି 6 ନମ୍ବରର।
ଏଇଠି କିଏ କହିଛି ଏଇଟା ମାପୁଲିଆ କାହିଁ ପଡ଼ିଛି?
ଡ୍ୟାସ୍ର 20 ଶତକଡ଼ା ଯେ ସମାନ 3 ଟଙ୍କା 20 ପଇସା,
ମାପୁଲିଆ କାହିଁ ପଡ଼ିଛି କହନି? ଇଆଡ଼କୁ ଲେଖା ଅଛି, ଏଇଠୁ ଇଆଡ଼କୁ ଲେଖିବୁ, ଏଇ ଗାରରୁ ଇଆଡ଼କୁ, ତାପରେ ନମ୍ବର ବାହାରିବ।
3 ଟଙ୍କା 20 ପଇସା। This implies dash into ଏଇଟୁଟା into 20 by 100 ବା 20 ବିଭକ୍ତକ 100।
number ତ ନୁହେଁ, ଏଠି ସିଗ୍ନେଚର କରୁଛ ଆମେ ମାରିବା କଥା। ଇଏ ଧର ନମ୍ବର ଦେଲୁ, ଏଇଠି ନମ୍ବର ବାହାରିବ, ଏଇଠି ନମ୍ବର ବାହାରିବ,
ଏ 3 ଟଙ୍କା 20 ପଇସାକୁ ମୁଁ 320 ପଇସା କରିଦେଲି, 320 ପଇସା ବା 320 ବିଭକ୍ତକ 100 ଟଙ୍କା କରିଦେଲି। ଠିକ ଅଛି, ସେ କରକୁ ପଳେଇବା। This implies dash is equal to 320 ବିଭକ୍ତକ 100 ଟଙ୍କା ଗୁଣନ 100 ବିଭକ୍ତକ କେତେ ନା 20। 100 ବିଭକ୍ତକ କେତେ ହେଇଯିବ? 20। ଏକର ହରଣ ହେଇଛି, ସେକରୁ ଗଲା ଉଲ୍ଟି ଗଲା, ଗୁଣନ ହେଇଗଲା। 100କୁ 100 କ'ଣ ହେଲା? କଟିଗଲା। 20ଟାକୁ ଏଥର କାଟିଲେ 16। କେତେ ଟଙ୍କା ହେଲା? ତାହେଲେ this implies answer କେତେ ବାହାରିଲା? 16 ଟଙ୍କା ହେଲା। ଆମର ଆନ୍ସର କେତେ ନା 16 ଟଙ୍କା। କେତେ ବାହାରିଲା? 16 ଟଙ୍କା ହେଲା। ଅତଏବ 16 ଟଙ୍କାର 20% 3 ଟଙ୍କା 20 ପଇସା। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତାପରେ ଆସିଲା 7 ନମ୍ବର। 7 ନମ୍ବର ଅଛି, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 400, ସେମାନଙ୍କ ମଧ୍ୟରେ 25% ନିରକ୍ଷର। ନିରକ୍ଷର ମାନେ କ'ଣ? ପାଠଶାଠ ପଢ଼ିନାହାନ୍ତି। ହେଲା, ତେଣୁ ସ୍ୱାକ୍ଷର କେତେ ଜଣ? ଧାରା ହେଉଛି ଗ୍ରାମର ଲୋକ ସଂଖ୍ୟା ସମାନ, ଗ୍ରାମର ଲୋକ ସଂଖ୍ୟା ସମାନ 400, ନିରକ୍ଷର ସମାନ 25% ଅର୍ଥାତ୍ 25 ଶତକଡ଼ା। କାହାର 25 ଶତକଡ଼ା? କାହାର? 25 ଶତକଡ଼ା କାହାର? 400ର। ତେଣୁ 400ର 25 ଶତକଡ଼ା ଦିଏ ସମାନ କେତେ? 25 ଶତକଡ଼ା ଦିଏ ସମାନ କେତେ? 25 ବିଭକ୍ତକ 100, ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲି, 25 ଚଉ କେତେ?
ଏଇ
100। ତାହେଲେ 100 ଜଣ କ'ଣ ଅଛନ୍ତି? ନିରକ୍ଷର। ତାହେଲେ ନିରକ୍ଷର ସଂଖ୍ୟା କେତେ? ନିରକ୍ଷର ସମାନ
ଏଇଟା କାହା ଖାତା?
100। ତାହେଲେ
ଏଟା କଣ ଲେଖୁଛୁ?
ସ୍ୱାକ୍ଷର ଯେ ସମାନ 400 ଫେଡ଼ାଣ 100 ଯେ ସମାନ କେତେ ନା 300। ଅତଏବ ଗ୍ରାମର ସ୍ୱାକ୍ଷର ଲୋକ ସଂଖ୍ୟା 300 ଅଟେ।
ଲେଖୁଛୁ ବେ?
ସ୍ୱାକ୍ଷର
ଆଉ
ଲୋକ ସଂଖ୍ୟା
ଏଟା କାହା ଖାତା?
300 300 ଅଟେ।
ଲେଖିଦେଲେ ତଥାପି
ବୁଝିହେଲା ନା ବୁଝିହେଲାନି? ସେହିପରି ଭାବରେ ଆଉ ଗୋଟେ ବଢ଼ିଆ ପ୍ରଶ୍ନ ଅଛି, ଏଟା ଷଷ୍ଠ ଶ୍ରେଣୀରେ ମଧ୍ୟ ଅଛି। କହିଲା ତୁମ ଜଣେ ବ୍ୟକ୍ତି ନିଜ ଆୟର 65 ଶତକଡ଼ା ବା 65% ଖର୍ଚ୍ଚ କରନ୍ତି, ମାସିକ 70 ଟଙ୍କା ସଞ୍ଚୟ କରନ୍ତି। ହେଲା, ତେବେ ତାଙ୍କର ବାର୍ଷିକ ଆୟ କେତେ? 8 ନମ୍ବର ହେଲା। କେତେ ଶତକଡ଼ା? ସେ କହିଲା 65 ଶତକଡ଼ା ଖର୍ଚ୍ଚ କରିଦିଅନ୍ତି। ହେଲା, ବ୍ୟକ୍ତି
ଶୁଭମ, ଦେଖେଇଲୁଣୁ?
ଖର୍ଚ୍ଚ କରନ୍ତି ସମାନ, ବ୍ୟକ୍ତି ଖର୍ଚ୍ଚ କରନ୍ତି ସମାନ କେତେ ନା 65 ଶତକଡ଼ା ନୁହେଁ? ତାହେଲେ ସଞ୍ଚୟ କରନ୍ତି କେତେ? ସଞ୍ଚୟ କରନ୍ତି ସମାନ 70 ଟଙ୍କା। ଆଚ୍ଛା, ଯଦି ସେ 100 ଟଙ୍କା ରୋଜଗାର କରୁଥାନ୍ତି, ଯଦି ବ୍ୟକ୍ତି ଜଣକ
ଆଉ କିଏ ଦେଖେଇଲେନି? ସମସ୍ତେ ଦେଖି ସାରିଲଣି?
ରୋଜଗାର କରନ୍ତି ସମାନ 100 ଶତକଡ଼ା
ଏସେଟାକୁ ଲେଖିଛ?
କରନ୍ତି ସମାନ କେତେ? 100 ଶତକଡ଼ା ରୋଜଗାର କରୁଛନ୍ତି। ତାହେଲେ ସଞ୍ଚୟ କରୁଛନ୍ତି କେତେ? ଏଟା ମନେକର ନେଇଯିବା, ଏଟା ବ୍ରାକେଟରେ ଲେଖିଯିବା ମନେକର, ଆମେ ଜାଣିନାହାନ୍ତି ସେ କେତେ ଟଙ୍କା ରୋଜଗାର କରୁଛନ୍ତି, ଏଟା ମନେକର। ତାହେଲେ 100 ଶତକଡ଼ା ଫେଡ଼ାଣ 65 ଶତକଡ଼ା ଯେ ସମାନ କେତେ? 35 ଶତକଡ଼ା। ତେବେ 65 ଟଙ୍କା ଖର୍ଚ୍ଚ କଲା ପରେ ଆଉ କେତେ ଶତକଡ଼ା ରହୁଛି? 35 ଶତକଡ଼ା ତାଙ୍କର ବଳକା ରହୁଛି। ତାହେଲେ 35 ଶତକଡ଼ା ଯେ ସେ ସଞ୍ଚୟ କରନ୍ତି, ତାହେଲେ 35 ଶତକଡ଼ା ଯେ ସମାନ ଯଦି 70 ଟଙ୍କା ହୁଏ, this implies, ତାହେଲେ ସେ କରକୁ ପଳେଇଲେ 35 ବିଭକ୍ତକ 100 ଯେ ସମାନ କେତେ ନା 70 ଟଙ୍କା। This implies 1 ଯେ ସମାନ 70 ଗୁଣନ କେତେ ନା 100 ବିଭକ୍ତକ 35। ଏକର ଓଲଟି ଗଲା ସେ କରେ, ତାହେଲେ 35 ଦୁନେ କେତେ? ତାହେଲେ 200 ଟଙ୍କା। ତେବେ ସେ କେତେ ଟଙ୍କା ରୋଜଗାର କରୁଥିଲେ? ଅତଏବ ତାଙ୍କର ମାସିକ 70 ଟଙ୍କା ସଞ୍ଚୟ କରନ୍ତି, ତାଙ୍କ ବାର୍ଷିକ ଆୟ ତାହେଲେ ବର୍ଷ। ଆଚ୍ଛା, ସେଇଟା ଏଇଟା କେତେ ଟଙ୍କା ସଞ୍ଚୟ କରୁଥିଲେ କେତେ ଦିନରେ କିଏ କହିପାରିବ? 200 ଟଙ୍କା ସେ ମାସକୁ ସଞ୍ଚୟ କରୁଥିଲେ, ମାନେ ରୋଜଗାର କରୁଥିଲେ। ଏଇଟା ହେଲା କ'ଣ? ଏକ ମାସର ଆୟ। ଏକ ମାସର ଆୟ ସମାନ କେତେ ନା 200 ଟଙ୍କା ହେଲା। ଯଦି ମାସକୁ ସେ 200 ଟଙ୍କା ଆୟ କରିଥାନ୍ତି, ତାହେଲେ 12 ମାସକୁ ନା କହିଛି ବାର୍ଷିକ, ତାହେଲେ 12 ମାସର
ମୁଁ କଣ ସକାଳେ ଆସୁଛି, ତମେ ଏତେବେଳକୁ ଆସୁଛ?
12 ଗୁଣନ 200 ସେ ସମାନ କେତେ ନା 2400 ଟଙ୍କା। ତେବେ ତାଙ୍କ ବାର୍ଷିକ ଆୟ କେତେ? 2400 ଟଙ୍କା। ବୁଝିହେଲା ନା ବୁଝିହେଲାନି? ହେଇଗଲା।
ଭଲ ଥିଲା।
ତାପରେ 9 ନମ୍ବର ଆଲୋଚନା କରିବା। 9 ନମ୍ବର ଗୋଟେ ପ୍ରଶ୍ନ ଅଛି, ବଢ଼ିଆ ପ୍ରଶ୍ନଟିଏ, ଏଇଟା ଟିକେ ଭଲ ଭାବରେ ମନେ ରଖିବା ଦରକାର। ବନ୍ଦ କର ଟିକେ। 9 ନମ୍ବର ଗୋଟେ ପ୍ରଶ୍ନ ଅଛି, ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଗତ ବର୍ଷରୁ 20% ବୃଦ୍ଧି ପାଇଲା। 20% ବୃଦ୍ଧି ପାଇଲା, ଅର୍ଥାତ୍ କାହାର 20%? କେତେରୁ? 100ରୁ 20%। 20% ମାନେ କ'ଣ କହିଥିଲି? 100ରୁ 20। ଅର୍ଥାତ୍ ମନେକର 9 ନମ୍ବର, ମନେକର ବିଦ୍ୟାଳୟର ଛାତ୍ର ଛାତ୍ରୀ ଥିଲେ କେତେ? ସମାନ 100 ହେଲା। ଛାତ୍ରଛାତ୍ରୀ 100 ଥିଲେ, ତାହେଲେ 100ର 20% 100ର 20% କେତେ ନା 20 ବିଭକ୍ତକ 100, 100କୁ 100 କଟିଗଲା, ଆଉ କେତେ ରହିଲା? 20 ବଢ଼ିଲେ, ଅର୍ଥାତ୍ 100 ମିଶାଣ 20 ଯେ ସମାନ କେତେ ନା 120।
ଆଗରେ ବସୁନି ବୋଲି।
ଏଇ ବର୍ଷ ପିଲା ସଂଖ୍ୟା କେତେ ହେଲା? 120। ଚଳିତ ବର୍ଷର ପିଲା ସଂଖ୍ୟା ହେଇଗଲେ, ଏଇ ବର୍ଷ
ସେ ହେଲା ଜିଦି କରୁଛି, ତମେ ରୁହ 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 ରୁହ,
ଚଳିତ ବର୍ଷ ପିଲା ସଂଖ୍ୟା ହେଇଗଲେ,
ରୁହ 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 ରୁହ, ବିଶ୍ୱାସ ହେଲା ଷ୍ଟାଣ୍ଡ ମାନେ
ଚଳିତ ବର୍ଷ ପିଲା ସଂଖ୍ୟା ସମାନ
ବସେଇକି ଆଣିଲେ ସେ ଜମା
କେତେ? 120। ଏତିକି ବୁଝିହେଲା ତ? ଏଇ ବର୍ଷ ହେଲା। ଆର ବର୍ଷ ପୁଣି 20 ଶତକଡ଼ା ବଢ଼ିଲେ, କାହାର 20 ଶତକଡ଼ା? 120ର 20 ଶତକଡ଼ା, ମନେ ରଖିବା ଦରକାର। ଏଇ ବର୍ଷ 100, ଆମର 100 ଥିଲେ, ଏ ବର୍ଷ 20% ବଢ଼ିଲେ ମାନେ କେତେ? 20 ଶତକଡ଼ା ହେଲା 120। ଏଇ ବର୍ଷ ପିଲା ସଂଖ୍ୟା ଆମର ହେଇଗଲା 120। ଆର ବର୍ଷକୁ ଆହୁରି 120 ବଢ଼ିଲେ, କାହାର 120 ନା 120ର 20 ଶତକଡ଼ା। ଆଚ୍ଛା, 120 ଏଇ ବର୍ଷ ବୃଦ୍ଧି ହେଲେ, ଏଇ ବର୍ଷ ବୃଦ୍ଧି ହେଲେ ଆର ବର୍ଷ, ସରି, ଆର ବର୍ଷ ବୃଦ୍ଧି ହେବେ,
ବାହାରେ ଥା।
ଆର ବର୍ଷ ବୃଦ୍ଧି ହେଲେ ସମାନ କେତେ ନା 20 ଶତକଡ଼ା।
ହେଲେ ସେ ଭିଡ଼ିଓ କରୁଛି।
କାହାର 20 ଶତକଡ଼ା? 120ର 20 ଶତକଡ଼ା, ଅର୍ଥାତ୍ 20 ବିଭକ୍ତକ କେତେ? 100। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲି। 12 ଦୁନା କେତେ? 24। 12 ଦୁନା କେତେ? 24। ଆଚ୍ଛା, ତାହେଲେ କାହାର 24? 120 ମିଶାଣ 24 ଯେ ସମାନ କେତେ? 144। ତାହେଲେ ଏ ବର୍ଷ ଆର ବର୍ଷ ଶେଷକୁ ଆମର କେତେ ପରସେଣ୍ଟ ପିଲା ଥିବେ? 144। 144ରୁ 100 ଫେଡ଼ିଦେଲି, ଯେ ସମାନ କେତେ ହେଲା? 44%। ଅତଏବ କେତେ ଶତକଡ଼ା ପିଲା ବୃଦ୍ଧି ହେଲେ? କେତେ? 44, 44 ଶତକଡ଼ା ହେଲା। ତାପରେ ଆସିଲା 10 ନମ୍ବର। ତାପରେ କ୍ୱେଶ୍ଚିନ୍ ଆସିଲା କ'ଣ? 10 ନମ୍ବର। ଆଚ୍ଛା, 10 ନମ୍ବର ସେଇଭଳି ପ୍ରଶ୍ନ ଅଛି, ରାମ ପାଖରେ ଗୋବିନ୍ଦ ଠାରୁ 25 ଶତକଡ଼ା ଅଧିକ ଟଙ୍କା ଅଛି, ତେବେ ଗୋବିନ୍ଦର ରାମ ଠାରୁ ଶତକଡ଼ା କେତେ କମ ଅଛି? ଆଚ୍ଛା, ଗୋବିନ୍ଦ ଠାରୁ 25 ଶତକଡ଼ା ଅଛି, କାହାର? ରାମର। ଗୋବିନ୍ଦର ଧରିନିଅ 100 ଶତକଡ଼ା ଅଛି, ଗୋବିନ୍ଦର ଅଛି ଏତିକି, ରାମର କେତେ ଅଛି? ଗୋବିନ୍ଦ ଠାରୁ 25 ଶତକଡ଼ା ଅଧିକ। ଗୋବିନ୍ଦ ଠାରୁ କେତେ? 25 ଶତକଡ଼ା ଅଧିକ। ତାହେଲେ 100ର 25 ଶତକଡ଼ା କେତେ? 25 ବିଭକ୍ତକ 100 ସମାନ କେତେ ହେଲା? 25। ତାହେଲେ 100 ମିଶାଣ 25 ସମାନ କେତେ? 125। ତାହେଲେ ରାମ ପାଖରେ କେତେ ଅଛି? 125। ଗୋବିନ୍ଦ ପାଖରେ କେତେ ଅଛି ତାର? 100। ସେ କହିଲା ତେବେ ଗୋବିନ୍ଦର ରାମ ଠାରୁ ଶତକଡ଼ା କେତେ କମ ଅଛି? ହେଲା, ଶତକଡ଼ା କମ ମାନେ ତାହେଲେ କେତେ ଶତକଡ଼ା କମ ଅଛି? 25 ଶତକଡ଼ା। ତାହେଲେ 25 କାହାଠାରୁ? ରାମ ଠାରୁ। ରାମର କେତେ ଅଛି? 125। ଗୋବିନ୍ଦର କେତେ ଅଛି? 25 ଶତକଡ଼ା କମ ଅଛି, ଅର୍ଥାତ୍ 125 ଗୁଣନ କେତେ? ଶତକଡ଼ା ମାନେ କଣ କହିଥିଲି? 100 ଗୁଣିବା। 25 କପଡ଼ିକାରେ 125 ଅଛି କି ନାହିଁ? କୋଉଠି ଅଛି? 25 50 125, 5ଟା 20ରେ 100ରେ କାଟିଦେଲେ 20 is equal to 20 ଶତକଡ଼ା। ତାହେଲେ ଶତକଡ଼ା କେତେ କମ ଅଛି? 20 ଶତକଡ଼ା କମ ଅଛି। ହେଲା, ଆଉ ଗୋଟିଏ ନମ୍ବର କରିଦଉଛି। ସେକେଣ୍ଡ ପାର୍ଟରେ ଆହୁରି ମଧ୍ୟ ବହୁତ କିଛି କ୍ୱେଶ୍ଚିନ୍ ଆଲୋଚନା ହବ, ଯୋଉ କିଛି ଆଲୋଚନା କରିଦଉଛି। 21 ନମ୍ବର ଗୋଟେ ଅଛି, 80 ଟଙ୍କାର 20 ଶତକଡ଼ାର
ସୀତା ନାଚେ।
25 ଶତକଡ଼ା କେତେ?
ଆଚ୍ଛା, ପ୍ରଥମେ 80ର 20 ଶତକଡ଼ା ବାହାର କରିଦେବା।
ତୁମେ ନାଚେ? ଆଁ?
80 ଇଣ୍ଟୁ କେତେ ନା 20 ବିଭକ୍ତକ 100।
ମୁଁ ଖାଏ ନାହିଁ।
କାଟିଦେଲି, 8 ଦୁନେ କେତେ ହେଇଗଲା? 16। ତାହେଲେ 80ରୁ 16କୁ ମୁଁ କ'ଣ କରିବି? ବିୟୋଗ କରିପାରିବି।
ଆଉ କିଏ ଅଛି?
80ରୁ 16 ବିୟୋଗ କରିଦେବି ପ୍ରଥମେ ବର୍ତ୍ତମାନ।
ମୁଁ ଖାଏ ନାହିଁ।
ତାହେଲେ 80 ଫେଡ଼ାଣ 16 ଯେ ସମାନ କେତେ ନା 64।
ଆମ୍ଭେମାନେ ଖେଳୁ ନାହିଁ।
64ର ପୁଣି କେତେ ବାହାର କରିବି ନା 25 ଶତକଡ଼ା।
ଖେଳୁନାହୁଁ।
64 ଗୁଣନ 25 ବିଭକ୍ତକ 100। 25 ଚୋ 16 ଚୋ 64, ତାହେଲେ କେତେ ହେଲା?
ଖେଳୁନାହୁଁ।
16। 64ରୁ ପୁଣି 16 ବିୟୋଗ କରିଦେବା,
ତୁମେ
48 ବାହାରିଗଲା। ବୁଝିହେଲା ନା ବୁଝିହେଲାନି?
ପଢ଼। ତୁମ୍ଭେମାନେ ପଢ଼ କି?
ଏପରି ଭାବରେ ଆହୁରି ମଧ୍ୟ ଗୋଟେ ଗଣିତ ଅଛି,
ତୁମ୍ଭେମାନେ ପଢ଼ କି?
14 ନମ୍ବର, ସରି 13 ନମ୍ବର ଅଛି।
ସେମାନେ
13 ନମ୍ବରଟା ଆମେ କ'ଣ କରିଥିଲେ? ସେକରେ ବଢ଼ିବା, 10% ବଢ଼ିଲା, 10% କମିଲା ଆମେ କରିଥିଲେ, ବଢ଼ିଲା ଏବଂ 10% ବଢ଼ିଲା ହେଲା।
କାର୍ଯ୍ୟାଳୟକୁ ଯାଆନ୍ତି ନାହିଁ।
ଏଠି କିନ୍ତୁ 10% କମିଛି ହେଲା। ଗୋଟେ ବିଦ୍ୟାଳୟର ଛାତ୍ର ସଂଖ୍ୟା 10% ବା 10% କମିଗଲା। ଚଳିତ ବର୍ଷ ମଧ୍ୟ ମନେକର ବିଦ୍ୟାଳୟର ପିଲା ସଂଖ୍ୟା ଥିଲେ କେତେ? 100 ଶତକଡ଼ା, ଠିକ ଅଛି। ତାହେଲେ 10% କମିଲା ମାନେ କାହାର?
ଆଉ ଗୋଟେ କଥା ମନେ ରଖିବ, ଏଭ୍ରିଡେ ତୁମେ ଶୁଣ, ଏଭ୍ରିଡେ ଯୋଉଠି ଥିବ ସେଇଟା ଜାଣିବ ସିମ୍ପଲ।
100ର 10% ଯେ ସମାନ କେତେ? 90%। 90% ଏଇ ବର୍ଷ ଧରନୀୟ ପିଲା ଅଛନ୍ତି। ଆର ବର୍ଷ କ'ଣ ହେଲା?
ଆଗକୁ ଚାହୁଁଛ ବଡ଼ ବଡ଼ ଲାଇନ୍ ଦେଇଥିବ, ଗୋଟେ ଜାଣିବ କରେକ୍ଟ ଫର୍ମ ଅଫ ଭର୍ବ।
ପୁଣି 10% କମିଗଲା। କାହାର 10%? 90ର 10%।
ଏଇ ପଞ୍ଚମରେ ବି ଅଛି କରେକ୍ଟ ଫର୍ମ ଅଫ ଭର୍ବ, ଅର୍ଥାତ୍ ଟ୍ରାନ୍ସଲେସନ ଦେଇଥିବ ସେଇଠି ଭର୍ବଟା କୋଉ ଟେନ୍ସରେ ଅଛି, ବାକ୍ୟଟି କୋଉ ଟେନ୍ସରେ, ସେଇଠି ପୁଟ୍ କରିବ କରେକ୍ଟ ଫର୍ମ ଅଫ ଭର୍ବ।
ତାହେଲେ ଆସନ୍ତା ବର୍ଷ, ଏଟା ହେଲା ଚଳିତ ବର୍ଷ, ଆଗରୁ ଥିଲା ଆମ ପାଖରେ କେତେ? ଏଇଟା ଯେ ସମାନ ଆଗରୁ ବିଦ୍ୟାଳୟର ପିଲା ସଂଖ୍ୟା,
ଭର୍ବ ଦେଇଦେଇଥିବ, ଭର୍ବର ଠିକ ରୂପଟା ପ୍ରେଜେଣ୍ଟରେ ରଖିବ କି ପାଷ୍ଟରେ ରଖିବ କି ଫ୍ୟୁଚରରେ ରଖିବ, ବୁଝିପାରିଲ?
ଆଗରୁ ବିଦ୍ୟାଳୟର
ଧର ଦେଇଥିବ I ଡ୍ୟାସ୍ ବ୍ରାକେଟରେ ଦେଇଛି go to school everyday, ଦେଇଥିବ କରେକ୍ଟ ଫର୍ମ।
ପିଲା ସଂଖ୍ୟା ମନେକର ଏଇଟା ଆମେ ନେଇଛେ, ଏଇଟା ହେଲା ଚଳିତ ବର୍ଷ, ମାନେ ଏଇ ବର୍ଷ ଯୋଉ ଚାଲୁଛି 10% ପିଲା କମିଗଲେ
ତମେ ଏଭ୍ରିଡେ କରେକ୍ଟ କହିଛନ୍ତି, ଏଭ୍ରିଡେ ମାନେ ସିମ୍ପଲ ପ୍ରେଜେଣ୍ଟ, ତେଣୁ ଆଇ ଏଠି ଗୋଟା ଗୋ ରହିବ, ଆଉ କିଛି ଦଉନ କି?
ହେଲା। ତାହେଲେ ଆର ବର୍ଷକୁ ପୁଣି କ'ଣ ହେଲେ ନା ଆର ବର୍ଷ ମଧ୍ୟ, ଆସନ୍ତା ବର୍ଷ ଯୋଉଟା କହୁଛେ, ଆସନ୍ତା ବର୍ଷ
I go to school every day. Everyday ଯାହା ଯୋଉଠି ଥିବ ସେଇଟା ଜାଣିବ ସିମ୍ପଲ ପ୍ରେଜେଣ୍ଟ ହେଲା, ବୁଝିପାରିଲ?
ପୁଣି କ'ଣ ହେଲା ନା 10% ପିଲା କମିଗଲେ। କାହାର 10%?
ଏଭ୍ରିଡେ ଯୋଉଠି ଥିବ ସେଇଟା ପାଷ୍ଟ ହେଲା।
90ର 10%।
ମୁଁ ଲେଖିଛି, ମନେ ରଖ।
ଶୂନକୁ ଶୂନ, ଶୂନକୁ ଶୂନ କଟିଗଲା, କେତେ ପରସେଣ୍ଟ?
ତାପରେ ଦେଖ,
9। ତାହେଲେ 90 ଫେଡ଼ାଣ 9 ଯେ ସମାନ କେତେ ନା 81 ଶତକଡ଼ା।
ସେ ଭାତ ଖାଏ।
କେତେ ହେଲା? 81 ଶତକଡ଼ା। 81 ଶତକଡ଼ାରୁ ମୁଁ 100କୁ ବିୟୋଗ କରିଦେବି। 100 ଫେଡ଼ାଣ 81 ଯେ ସମାନ କେତେ ନା 19 ଶତକଡ଼ା।
ମୁଁ
ତାହେଲେ ସେ କହିଲା 2 ବର୍ଷର ବିଦ୍ୟାଳୟ ଛାତ୍ର ସଂଖ୍ୟା ଶତକଡ଼ା କେତେ କମିଲା ଆମର?
ପଢ଼େ ନାହିଁ। ମୁଁ ପଢ଼େ ନାହିଁ। ପଢ଼େ ପଢ଼େ।
ଅତଏବ ବିଦ୍ୟାଳୟର
ମୁଁ ପଢ଼େ ନାହିଁ। ଶିକ୍ଷକ ପଢ଼ାନ୍ତି।
ଛାତ୍ର ସଂଖ୍ୟା 19 ଶତକଡ଼ା କମିଲା।
ଶିକ୍ଷକ ପଢ଼ାନ୍ତି।
ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ଏଇଭଳି ଭାବରେ ଷଷ୍ଠରେ ଅଛି ମଧ୍ୟ ବହୁତ ଗଣିତ ମାନସାଙ୍କରେ ଶତକଡ଼ାର ପୁରା ଏଇଭଳି ଅଛି।
କୁକୁର ରାସ୍ତାରେ ଦୌଡ଼େ।
ସପ୍ତମରେ ମଧ୍ୟ ଏଟା ସପ୍ତମ ଆଲୋଚନା କଲେ, ଷଷ୍ଠରେ ମଧ୍ୟ ସେଇଭଳି ଅଛି, ପଞ୍ଚମରେ ମଧ୍ୟ ଏଇଭଳି କିଛି ଗଣିତ ଅଛି, ଏଇ ଶତକଡ଼ା ବୃଦ୍ଧି ଗଣିତଟି ମଧ୍ୟ ଅଛି।
ସବୁଗୁଡ଼ା ସିମ୍ପଲ ପ୍ରେଜେଣ୍ଟ ନା ନାହିଁ?
ତେଣୁ ଏହିପରି ଭାବରେ ଆମେ ଏହାକୁ କରିବା।
ଦୌଡ଼େ, ଏ ଅଛି ନା ଉଚ୍ଚାରଣ।